अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘରେ ରୀତିନୀତି କରିବାର ଅଭ୍ୟାସଟା ନା ଚାଲିଥିବ। ଆଉ ଭଗବାନ କ'ଣ କହିଛନ୍ତି, ଖାଲି ପେଟରେ ରୁହ, କିଛି ପିଅନି। ଆଉ ମତେ ଯାହା ଲାଗୁଛି ତୋର ଏସବୁ କରିବାର ନା ଅଭ୍ୟାସ ନଥିବ। ତୁ ଗୋଟେ କାମ କରିବାକୁ ପିଇଦେ, ତୁ ଜମା ସମ୍ଭାଳି ପାରିବୁନି। ମୋ କଥା ମାନ, ନେ ପିଇଦେ ଟିକେ।
ଗୋଟେ କଥା ମନେ ରଖ, ତତେ ଯଦି ନିର୍ଜଳା ଉପବାସ କରିବାକୁ କହିବେ ନା, ତାହେଲେ ତୁ ସିଧା ସିଧା ମନା କରିଦେବୁ।
ଆରେ ଜାଣିଛୁ, ମୁଁ ଯେତେବେଳେ ଘରକୁ ନୂଆ ନୂଆ ଆସିଥିଲି ମତେ ବି ଭାରି ଅସୁବିଧା ହେଇଛି। ଆଉ ମତେ ସାହାଯ୍ୟ କରିବାକୁ ନା ଏ ଘରେ କେହି ବି ନଥିଲେ। ବହୁତ କଷ୍ଟ ପାଇଛି ମୁଁ, କିନ୍ତୁ ତତେ ସାହାଯ୍ୟ କରିବା ପାଇଁ ମୁଁ ଅଛି ନା। ଆଉ ଏମିତିରେ ବି ତୁ ଛୋଟ ପରିବାର, ମାନେ ମୋ କହିବା କଥା ହେଲା କମ୍ ଲୋକ ଥିବା ପରିବାରରୁ ତୁ ଆସିଛୁ ନା, ତୋର କ'ଣ ଏସବୁ କିଛିର ଅଭ୍ୟାସ ଥିବ? ତୁ ମୋ କଥା ମାନ, କି ଆସିବା ପୂର୍ବରୁ ତୁ ଏ ଗ୍ଲାସଟାକୁ ପୁରା ଖାଲି କରିଦେ, ନେ ସବୁ ପିଇଦେ। ଆଉ ଶୁଣ, ମୁଁ ଯାଇକି କବାଟ ପାଖରେ ଦେଖେ, କାଳେ କିଏ ଆସିଯିବ, ମୁଁ ତତେ କହିବି, ହେଲା? ନେ। ତୁ ଗ୍ଲାସକୁ ଖାଲି ମୁହଁରେ ଲଗେଇ ଦେଖ, ମୁଁ ଫଟୋ ଉଠେଇ ସୁଲେଖା ଖୁଡ଼ିକୁ ଦେଇଦେବି। ବାସ୍, ତାପରେ ମୋ କାମ ଶେଷ। ତାପରେ ଯାହା ହବ ସବୁ କରିବେ ଖୁଡ଼ି।
ମନୁ, ଧନ, ଧନ, ତୁ କୁଆଡ଼େ ଗଲୁ? ଆରେ ଖାଇନୁ କିଛି? ଏ ପିଲାଟା କିଛି ଖାଇନି, ୟାକୁ ପାରି ହବନି। ହଁ, ହେ ଭଗବାନ, ଏଠି ଅଧ ଗ୍ଲାସ ପାଣି ଥୁଆ ହେଇଛି, ତାମାନେ ଏ ପାଣି କିଏ ପିଇଥିବ? ହଁ, ନିଶ୍ଚୟ ମଧୁ ପିଇଛି। ହେ ଭଗବାନ, ଏଇଠି ପାଣି ପିଇକି ମତେ ସେପଟେ ମିଛ କଥା କହୁଛି କଣ ନା ମୁଁ ପାଣି ପିଇନି। ଏବେ ମୋ ଧନର କଣ ହବ? ଏ ତ ବହୁତ ବଡ ଅମଙ୍ଗଳ କଥା ହେଇଗଲା। ମୋ ଧନ, କଣ ହବ ମୋ ଧନର?
ମା,
ଧନ, ଧନ, ମୋ ଧନ, ତୁ ଠିକ ଅଛୁ ତ? ଧନ, ଧନ, ସବୁ ଗଡ଼ବଡ଼ ହେଇଗଲା। ମୁଁ ତାକୁ ଏତେ କରି କହିଲି, ହେଲେ ମୋ କଥା ସେ ଜମା ଶୁଣିଲାନି। ଏତିକି ଟିକେ କଥା ରଖି ପାରିଲାନି, ସବୁ ବିଗାଡ଼ି ଦେଲା ରେ।
ମା, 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 କ'ଣ ହେଇଛି? କିଏ କ'ଣ କହିଲା?
ଆରେ ସେ କାହିଁକି ଏମିତି କଲା? ତାକୁ ଏତେ କରି କହିଲି, ଗୋଟେ ଦିନର କଥା ସେ ରଖିପାରିଲାନି। କଣ ପାଇଁ ତାକୁ କହିଥିଲି କରିବା ପାଇଁ? ମୋ କଥା ସେ କାଟିଦେଲା।
ଓହୋ ମା, ଆସିଲ, ଆସିଲ, ଏଇଠି ବସିଲ, ଆସ, ଏଇଠି ବସ, ଆରାମସେ ବସ, ଏଇଠି, ଏଇଠି ବସ, ଏଇଠି ବସ। ମା, ମା, କୁହ ଏବେ କ'ଣ ହେଇଛି? କିଏ କ'ଣ କହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।